ସେମାନେ କିଭଳି ଅସୁବିଧାରେ ଅଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। ଆପଣ କେବେଠୁ ଆସିଛନ୍ତି?
ଆଜ୍ଞା, ଆମେ କାଲୁ ଆସିଲୁଣି ହାଇଦ୍ରାବାଦରୁ। ଆମ ପଛରେ ଭ୍ୟାନ୍ ଆସୁଛନ୍ତି, ଆମକୁ ସୁରକ୍ଷିତ ଆଣିଲେ। ଆମେ କୋଉଠି ଖାଇପାରିଲୁନି। ଏ ଜାଗାରେ ଆସିକିରି 4:45ରେ ପହଞ୍ଚିଲୁ। ଆମକୁ କହୁଛନ୍ତି ଆମ ସାର୍ ଆସିଲେ ଆମେ ବୁଝିବୁ ତମ ଖବର।
ଆମକୁ ଗେଟ୍ ଚାବି ପକାଇ ରଖିଛନ୍ତି।
ନାଇଁ, ଚାବି ପକେଇକି ରଖିବେ, କିନ୍ତୁ ଆପଣଙ୍କୁ ଖାଇବାକୁ ଦିଆଯାଇନି କିଛି।
4:45 କିଛି ନାହିଁ।
ଆମେ କହୁଛୁ ଆମେ ପଇସା ଦବୁ,
ବାସ୍ ଗାଡ଼ି କିଛି ନାହିଁ।
କିଣିକିନା ଦିଅନ୍ତୁ, ସେମିତି ବ୍ୟବସ୍ଥା ନାହିଁ। ସେ କହୁଛନ୍ତି ତମେ ବସନ୍ତୁ, ଆମର ଆସିବେ ନୋଡାଲ ଅଫିସର ଆସିଲେ କିଛି କହିଲେ ଆମେ କରିପାରିବୁ। ନୋଡାଲ ଅଫିସର ଆସିଲେ ଖାଇବାକୁ ଦେବେ।
ନୋଡାଲ ଅଫିସର ଆସିଲେ ଖାଇବାକୁ ଦେବେ।
ନୋଡାଲ ଅଫିସର ଆସିଲେ ସେ କହିଲାଠୁ
ଆପଣ କେତେ ଜଣ ଅଛନ୍ତି? 200 ଜଣ। କେହି ଖାଇନାହାନ୍ତି? ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ସେ କହୁଛନ୍ତି ଆମକୁ ଖାଇବାକୁ ଦିଆଯାଏନି। ଆପଣଙ୍କୁ କାହାକୁ ଖାଇବାକୁ ଦିଆଯାଏନି? ଆଚ୍ଛା, ତା ଭିତରେ ଯୋଉ ବେଡ ଫେଡ ସୁବିଧା ଅଛି, ଆପଣଙ୍କୁ ସବୁ ସୁବିଧା ଅଛି?
ବ୍ୟାଗ ରଖ, ଏଇଠି ଠିଆ ହବ।
ଆଜ୍ଞା।
ଏଇଠି ବ୍ୟାଗ ରଖ, ଏଇଠି ଠିଆ ହବ।
ବାବା ସାଇଟ୍।
ବ୍ୟାଗ ସାର୍, ଏଠି ସବୁ ପିଲା ବସୁଛନ୍ତି।
ଆଜ୍ଞା,
ସାର୍, ଏଇଠି।
ମାନେ ଆପଣ ବାହାର ଖୋଲା ମେଲାରେ ପଡିଛନ୍ତି ରାତିରେ ଆସିକି?
4000 ଖର୍ଚ୍ଚ କରିକି ନିଜ ସୁବିଧାରେ ଆସିଛୁ। ବର୍ତ୍ତମାନ ଓଡିଶା ଭିତରେ ବି ଆମେ ଘରକୁ ଯିବା ପାଇଁ
ଓ, ଆପଣଙ୍କ ପଇସାରେ ଆସିଛନ୍ତି। ସେପଟେ ସରକାର କହୁଛନ୍ତି ଆମେ ଆଣୁଛୁ।
ଏପର୍ଯ୍ୟନ୍ତ ଆମେ ରାଜି ଅଛୁ, ଘରକୁ ଆମକୁ ନେଇ ଆମେ ପେ ଦବୁ। ଆମେ ଦଉଛୁ, ଆମେ କହୁଛୁ ଏଇ ଆମକୁ ଘରକୁ ଯାକେ ପହଞ୍ଚନ୍ତୁ, ଆମେ ବି ଦବୁ ପଇସା। ତମେ ଦବା ଦରକାର ନାହିଁ, ଆମେ ଦବୁ ପଇସା।
ଖାଇବା ଦରକାର ନାହିଁ ଆମକୁ, ଆଉ 500 ନିଅନ୍ତୁ।
ଆମେ 500।
ଆପଣ ସବୁ କୋଉଠୁ? ଆପଣଙ୍କ ଘର କୋଉଟା?
ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର, ଭଦ୍ରକ, ସବୁ ଢେଙ୍କାନାଳ। ଦେଖନ୍ତୁ, ଯଦି କଟକର ପରିସ୍ଥିତି ଏଭଳି ଅଛି, ବର୍ତ୍ତମାନ ଥାନା 200-300 ମିଟର ପାଖରେ ଯଦି ଏଭଳି ପ୍ରବାସୀ ଓଡ଼ିଆ ଆସିକି ତାଙ୍କୁ ଏଭଳି ହନ୍ତସନ୍ତ କରାଯାଉଛି, ତାହେଲେ ଯୋଉ ଗାଁ ଗହଳିରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ହେଇଥିବ, ତାହେଲେ କିଭଳି ଅସୁବିଧାର ସମ୍ମୁଖୀନ ହଉଥିବେ ଆପଣ ଅନୁମାନ କରନ୍ତୁ।
ଆମେ କିଛି କରିପାରିବୁ।
ଇଏ ହେଉଛି କଟକ ଓପି ଛକ। ଯେହେତୁ କଟକର ବର୍ତ୍ତମାନ ଗ୍ରୀନ ଜୋନରେ ଥିବା ଅବସ୍ଥାରେ ଇଏ ଯୋଉ ପ୍ରବାସୀ ଓଡ଼ିଆ ଏଭଳି ଅବସ୍ଥାରେ ଅଛନ୍ତି।
ଆମେ ରାଜି ଅଛୁ ପଇସା ଦେଇକି ଘରୁ ଯିବା ପାଇଁ, କେବଳ ଆମକୁ ଘରେ ଛାଡ଼ି ଦିଅନ୍ତୁ। ଆମେ ଟଙ୍କା ଦବୁ ରାଜି ଅଛୁ, ପଇସା ଦବା ପାଇଁ କିଛି ଅସୁବିଧା ନାହିଁ ଆମକୁ, କିନ୍ତୁ ଆମେ ଖାଇତେ କିଛି ଦିଅନ୍ତୁ। ଆମେ ଟଙ୍କା ଆମେ ନିଜେ ଦବୁ, ଆମର ତ ସରକାର ଦରକାର ନାହିଁ ଆମର।
ଆମେ ଆସିଲୁ ଏଠି ପ୍ରବାସୀ ଓଡ଼ିଆ।
ଆଜି 2 ଦିନ ହେଲା ସାର୍ ଖାଇନୁ ଆମେ। 2 ଦିନ ହେଲା ରୋଡରେ କୌଣସି ନାହିଁ ପ୍ରୋବ୍ଲେମ। ବିଶାଖାପାଟଣାରେ ଗ୍ୟାସ୍ ଲିକ୍ ପାଇଁ ପ୍ରୋବ୍ଲେମ ଥିଲା, ପୁରା ସ୍ପେଶାଲ ଫୋର୍ସ ସହିତ ଆମକୁ ବାହାର କରାଗଲା। ତେଣୁ ଆଜିକି 2 ଦିନ ହେଲା ରାତିରେ କୌଣସି ସକାଳ ରାତିରେ କିଛି ଖାଇବା ନାହିଁ। ଗୋଟେ ମଣିଷ ଖାଇବା ପାଇଁ ବଞ୍ଚିବା ଦରକାର ନା।
ଖର୍ଚ୍ଚ କରିକି ଆମେ
ତେଣୁ ଆମେ କହୁଛୁ ନିଜେ ଟଙ୍କା ଦବୁ, ନିଜେ ଟଙ୍କା ଦେଇକି ଆମେ ଖାଇବୁ। ସେତିକି ଆମକୁ ଦଉ।
ମାନେ ଆପଣ ଏଇ ବାହାରେ ଘର କିଛି ଦିଆଯାଇନି?
ଘରେ କିଛି ଦିଆନି ସାର୍, କୌଣସି
ଖାଲି ରେଜିଷ୍ଟ୍ରେସନ କରିଛନ୍ତି ଆମକୁ ବାହାର
ଖାଲି ରେଜିଷ୍ଟ୍ରେସନ କରିକି ରଖିଛନ୍ତି, କିନ୍ତୁ ରୁମ୍ ଫୁମ୍ ଦେଇନାହାନ୍ତି।
ସେତିକି ବାସ୍, ସେତିକି, କିଛି ନାହିଁ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଖାଇବା ଦିଆଯାଉ। ଖାଇବା ଦିଆଯାଉ ସଙ୍ଗେ ସଙ୍ଗେ ଆମର ନିଜ ନିଜ ବାସଗୃହକୁ ଆମକୁ ବିଦା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ।
ଆପଣ ମାନେ ହାତରୁ ପଇସା ଖର୍ଚ୍ଚ କରିକି ଆସିଛନ୍ତି?
ହଁ ସାର୍।
କଣ ଆପଣ କଣ କରୁଥିଲେ ସେଠି?
ଆମେ ହୋଟେଲରେ କାମ କରୁଛୁ।
ସବୁ ବାହାରେ କାମ କରୁଥିଲେ।
ଆମକୁ ନେଇକି ଆମ ଜାଗାରେ ପହଞ୍ଚେଇ ଦିଅନ୍ତୁ, ଆଉ ଖାଇବା
ଘରୁ ପଇସା ଯାଇକି ଆସୁଛୁ, ଘରୁ ପଇସା ଯାଇକି ଘରୁ ପଇସା ଯାଇକି ଆସୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ।
ଆମେ ଦଉଛୁ ପଇସା, ତମେ ନିଅନ୍ତୁ।
କିନ୍ତୁ ସରକାର କହୁଛନ୍ତି ଆମେ ପ୍ରବାସୀ ଓଡ଼ିଆଙ୍କୁ ପଇସା ଖର୍ଚ୍ଚ କରିକି ଆଣୁଛୁ।
ଠିକ ଅଛି, ସରକାରଙ୍କୁ ଆମେ ଏତିକି କହୁଛୁ, ଯଦି ସରକାର କହୁଛନ୍ତି ଆମେ ଏତିକି କରୁଛୁ, ଏଠି ଆମର ପରିସ୍ଥିତି କଥା ନିଜେ ଜାଣନ୍ତୁ।
ପଇସା ଦେଇଛନ୍ତି ମତେ ଟିକେ କୁହନ୍ତୁ। ଯେତେ ଗାଡି ଆସିଛି, କୋଉ ଗାଡିରେ ପଇସା ଦେଇଛନ୍ତି ଆମକୁ ଟିକେ କୁହନ୍ତୁ।
ଆରେ କିଛି ନାହିଁ ବା, ଖାଇବା ପାଇଁ ପାଣି ତ ନାହିଁ ଆଉ।
କିଛି ପାଣି ବୋଟଲଟା ନାହିଁ ମାନ୍ୟବର।
ଆଜି ଯାକେ ଖାଇବା ଦେଇପାରୁନାହାନ୍ତି ସେ, ମାନେ ଗାଡିର ପଇସା ତ 1 ଲାଖ 30,000 ଦେଇପାରୁନାହାନ୍ତି।
ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ, ଆମକୁ ଖାଇବା ଦେଇକି ପଞ୍ଚାୟତରେ ପହଞ୍ଚାନ୍ତୁ।
1,60,000 ଟଙ୍କା ଦେଇନା 1,60,000 ଟଙ୍କା ଦେଇନା ଗୋଟେ ଗାଡି ରିଜର୍ଭ କରିକି ଆସିଛୁ।
ଆଜ୍ଞା, କେତେ ଜଣ ଆସିଲେ? ଲୋକେ 60,000 ଦେଇ 40 ଜଣ।
40 ଜଣ। ସେ ତେଣୁ 20 ଟଙ୍କା ଖାଇବା ଦେଇପାରୁନାହାନ୍ତି, 1,60,000 ସେ ଦେଇକିନା ନେଇପାରିବ ବୋଲି ତମ ଉପରେ ଭରସା ଅଛି?